ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ମାଷ୍ଟର ନଲେଜଫୁଲ ଜ୍ଞାନବାନ ଆତ୍ମା। ମୋ ପାଖରେ ସ୍ପଷ୍ଟ ଜ୍ଞାନ ରହିଛି, ଅନୁଭବର ଜ୍ଞାନ। ମୋ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଏକ ଅବିନାଶୀ ଚୈତନ୍ୟ ଜ୍ୟୋତିବିନ୍ଦୁ ଆତ୍ମା। ମୁଁ ଆତ୍ମା ଏହି ବିଶ୍ୱ ରଙ୍ଗମଞ୍ଚର ଜଣେ ଅତିଥି କଳାକାର। ମୁଁ ଆସିଛି ପରମଧାମରୁ। ମୋର ମୂଳ ଘର ପରମଧାମ। ମୁଁ ଯେତେବେଳେ ଏହି ପୃଥିବୀ ପୃଷ୍ଠକୁ ଅବତରଣ କରିଲି, ଏଠାରେ ସତ୍ୟଯୁଗ ବା ସ୍ୱର୍ଗ ଚାଲିଥିଲା। ଶରୀର ରୂପକ ପୋଷାକ ପରିଧାନ କରି ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, 84 ଜନ୍ମ ଚକ୍ରରେ ଆଜି ମୁଁ କଳିଯୁଗର ଅନ୍ତିମ ସମୟରେ ବିଗତ 63 ଜନ୍ମର ପ୍ରଭାବ ମଧ୍ୟରେ ନକାରାତ୍ମକ ଶକ୍ତିର ପ୍ରଭାବ ମାଧ୍ୟମରେ ଦେହ ଅଭିମାନର ପ୍ରଭାବ ମଧ୍ୟରେ ମୋର ସଂସ୍କାର ଭିତରେ ଅନେକ କିଛି ବ୍ୟର୍ଥ ସଂସ୍କାର ସ୍ୱଭାବ, ନକାରାତ୍ମକ ସଂସ୍କାର ସ୍ୱଭାବ ଭର୍ତ୍ତି ହୋଇଯାଇଛି। ସେହି ପୁରୁଣା ସଂସ୍କାର ସ୍ୱଭାବ ମୋତେ ଦୁଃଖ ଦେଉଛି, ଅନ୍ୟମାନଙ୍କ ସହିତ ସମ୍ପର୍କକୁ କଳୁଷିତ କରୁଛି, ଦୁଃଖଦାୟକ କରୁଛି। ଯେମିତି ଅମରି ଗଛଟିଏ ଖଣ୍ଡିଏ ଡାଳ ବି ରହିଥିଲେ ସମୟକ୍ରମେ ବିସ୍ତୀର୍ଣ୍ଣ ଜଙ୍ଗଲରେ ପରିଣତ ହୋଇଯାଏ, ଠିକ୍ ସେମିତି ମୋର ପୁରୁଣା ସଂସ୍କାର, ପୁରୁଣା ସ୍ୱଭାବ, ବିକାର ବଶୀଭୂତ ସଂସ୍କାର ବିକାର ବଶୀଭୂତ ସ୍ୱଭାବ ମୋର ପୁରୁଷାର୍ଥ ମାର୍ଗରେ ବିଘ୍ନ ରୂପରେ ଦଣ୍ଡାୟମାନ ହେଉଛି। ମୋତେ ଏହି ଦାନବୀୟ ସଂସ୍କାରକୁ ଅଂଶ ସହିତ ସମାପ୍ତ କରିବାର ଅଛି, ନଚେତ୍ ସମୟ ସୁବିଧା ଦେଖିଲେ ଏହା ତାର ବଂଶ ବିସ୍ତାର କରିଦେବ। ବିକାରଯୁକ୍ତ ସଂସ୍କାରକୁ ସମାପ୍ତ କରିବା ପାଇଁ ଅମୋଘ ଅସ୍ତ୍ର ହେଉଛି ବୈରାଗ୍ୟ ମନୋବୃତ୍ତି। ବୈରାଗ୍ୟ ମନୋବୃତ୍ତି। ବେହଦର ବୈରାଗ୍ୟ ମନୋବୃତ୍ତି। ଶରୀରର ଆକର୍ଷଣ ପ୍ରତି ବେହଦର ବୈରାଗ୍ୟ ମନୋବୃତ୍ତି। ଏହି ଶରୀର ସଂସାର ଖେଳ ଖେଳିବା ପାଇଁ ଏକ ସାଧନ ମାତ୍ର। ଏହି ଶରୀର କର୍ମ କରିବାର କେବଳ ମାଧ୍ୟମ ମାତ୍ର। ଏହି ଶରୀରର ଦୁର୍ବ୍ୟବହାର, ଅପବ୍ୟବହାର ଆଉ କରିବାର ହିଁ ନାହିଁ। ସମ୍ପର୍କ, ସମ୍ବନ୍ଧ, ଦେହ ଅଭିମାନ ବଶତଃ ଏପର୍ଯ୍ୟନ୍ତ ଚାଲି ଆସିଥିଲା। ଦେହକୁ ନେଇ ନାନା ପ୍ରକାରର ସମ୍ପର୍କ ସମ୍ବନ୍ଧର ମାୟା ଜାଲରେ ଛନ୍ଦି ହୋଇଥିଲି, କିନ୍ତୁ ଏବେ ବୁଝିପାରୁଛି ସବୁ ଦେହର ସମ୍ପର୍କ ସମ୍ବନ୍ଧ ଅଳିକ, କ୍ଷଣସ୍ଥାୟୀ, ମିଥ୍ୟା। କେବଳ ଗୋଟିଏ ସତ୍ୟ, ଆତ୍ମା ସ୍ୱରୂପର ଅନୁଭୂତି। ମୁଁ ଜଣେ ଆତ୍ମା, ମୋର ସମ୍ପର୍କ ଯାହା ସହିତ ସିଏ ବି ଜଣେ ଆତ୍ମା। କେବଳ କର୍ମର ଗହନ ଗତିକୁ ନେଇ ଆମେ ପରସ୍ପର ପାଖାପାଖି ଅଛୁ। ପଞ୍ଚ ବିକାର ଦ୍ୱାରା ବଶୀଭୂତ ହୋଇଥିବା ସମ୍ପର୍କ ସମ୍ବନ୍ଧ ଆଦି ମଧ୍ୟ ଅନ୍ତରେ କେବଳ ଦୁଃଖ ହିଁ ଦେଇଥାଏ। କେବଳ ଦୁଃଖ ହିଁ ଦେଇଥାଏ। କାମ ବାସନା ସମ୍ପର୍କକୁ ଦୁର୍ବଳ କରିଦିଏ, ଭାଙ୍ଗିଦିଏ। ଉପରକୁ ମଜବୁତ ଜଣାପଡ଼ୁଥିଲେ ବି ଭିତର ଫମ୍ପା ହୋଇଯାଇଥାଏ। କ୍ରୋଧ ଅଗ୍ନି ସାମାନ୍ୟ କାରଣରୁ ଧ୍ୱଂସକୁ ନିମନ୍ତ୍ରଣ କରିଦେଇଥାଏ। ଜୀବନ ବର୍ବାଦ ହୋଇଯାଏ। ଲୋଭର ରାକ୍ଷସ ଜିଅନ୍ତା ମୃତ୍ୟୁ ମୁଖରେ ଗିଳିଦିଏ। ମୋହର ଦାନବୀୟ ବୁଢ଼ିଆଣୀ ଏମିତି ଫାଶରେ ବାନ୍ଧି ଦିଏ ଯେ କେବଳ ଦୁଃଖର ପରାଧୀନତା ହିଁ ପରାଧୀନତା। ସବୁଠାରୁ ଭୟଙ୍କର ଶତ୍ରୁ ଅହଙ୍କାର। ପର୍ବତର ସର୍ବୋଚ୍ଚ ଶିଖରରେ ପହଞ୍ଚାଇଥିବା ପୁରୁଷାର୍ଥୀଟି ଅଚାନକ ତଳକୁ ଖସି ପଡ଼େ। ତାର ହାଡ଼ ଗୋଡ଼ ଚୂନା ହୋଇଯାଏ। ସବୁକିଛି ପୁଣ୍ୟ, ସବୁକିଛି ପୁରୁଷାର୍ଥ ନଷ୍ଟ ହୋଇଯାଏ। ଅହଙ୍କାର। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ମୋତେ ଜ୍ଞାନ ଦେଇ, ପ୍ରକାଶ ଦେଇ ସବୁକିଛି ସ୍ପଷ୍ଟ ଦେଖାଇଦେଲେ। ଯୋଗ ବିଦ୍ୟା ଶିଖାଇ ମୋତେ ସଶକ୍ତ କରିଦେଲେ। ପଞ୍ଚ ବିକାର ରୂପୀ ମାୟାଠାରୁ ମୁକ୍ତ କରାଇଦେଲେ। ଏହି ଦେହର ଦୁନିଆ ପ୍ରତି, ଦେହଧାରୀମାନଙ୍କର ଦୁନିଆ ପ୍ରତି ମୋ ଭିତରେ ବୈରାଗ୍ୟ ଜାତ କରିଦେଲେ। ମୋର ଦୁଇ ଆଖିରେ ଦୁଇଟି କଥା, ମୁକ୍ତି ଏବଂ ଜୀବନ ମୁକ୍ତିର କଥା, ଶାନ୍ତିଧାମ ଏବଂ ସୁଖଧାମର କଥା। ବାବା, ଆପଣ ମୋତେ ମାଷ୍ଟର ନଲେଜ ଫୁଲ୍ କରିଦେଲେ। ଆପଣ ତ ଜ୍ଞାନର ସାଗର ଅଟନ୍ତି, ମୋତେ ବି ଜ୍ଞାନବାନ କରିଦେଲେ। ମୋତେ ଫରିସ୍ତା କରିଦେଲେ। ମୁଁ ଫରିସ୍ତାଟିଏ, ସମସ୍ତ ଆକର୍ଷଣର ବନ୍ଧନରୁ ମୁକ୍ତ ବିହଙ୍ଗ ସମ ଉଡ଼ୁଥିବା ମୋ ଫରିସ୍ତାଟିଏ।
ମୋ ମାୟା ପ୍ରତି ନିର୍ଭୟ ଅଟେ। ପରସ୍ପର ସମ୍ବନ୍ଧରେ ମୁଁ ନିମିତ୍ତ, ନିରହଙ୍କାରୀ, ନମ୍ରଚିତ ଅଟେ। ମୋ ଆତ୍ମା ଦେହି ଅଭିମାନୀ ସ୍ଥିତି ମୋର ଉନ୍ନତିର ଆଧାର। ସତ୍ୟଯୁଗର ପ୍ରାରମ୍ଭରେ ଆସୁଥିବା ମୁଁ ବିଶେଷ ପୂଜ୍ୟ ଆତ୍ମା। ସର୍ବସୁଖର ଶିଖରକୁ ଅନୁଭବ କରିଥିବା ମୁଁ ସୂର୍ଯ୍ୟବଂଶୀ ପ୍ରଥମ ଧାଡ଼ିର ଆତ୍ମା। ବାସ୍, ବୈରାଗ୍ୟ ମାର୍ଗର ଯାତ୍ରୀ। ଅନେକ ମନୁଷ୍ୟମାନଙ୍କର ମତ ନୁହେଁ, କେବଳ କେବଳ ଗୋଟିଏ ମତ, ଈଶ୍ୱରୀୟ ମତ ମୋର ପାଥେୟ। ବାସ୍ ବାବା, ଆପଣ ମୋର ସବୁକିଛି, ଆପଣ ମୋ ହୃଦୟର ସ୍ୱାମୀ, ମୋର ଭଲ ପାଇବାର ଗଙ୍ଗାଧର। ମୁଁ ଜାଣେ ଆପଣ ମୋତେ ଖୁବ୍ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ଭଲ ପାଏ। ଆପଣଙ୍କ ଭଲ ପାଇବା ହିଁ ମୋତେ ଏହି ଅସତ୍ୟ ଦୁନିଆରୁ ପୃଥକ କରିଦେଇପାରିଛି। ଆପଣଙ୍କର ପ୍ରେମ ହିଁ ମୋତେ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ କରିଦେଇପାରିଛି। ବାପଦାଦାଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ଅସୀମ ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାରର ଆଘାତ ଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଜ୍ଞାନବାନ ଆତ୍ମା ଭବ। ମୋ ଜ୍ଞାନବାନ ଆତ୍ମା, ଜ୍ଞାନବାନ ଆତ୍ମା, ଜ୍ଞାନବାନ ଆତ୍ମା, ଅନନ୍ତ ବୈରାଗ୍ୟ ଆତ୍ମା, ବୈରାଗ୍ୟ ଆତ୍ମା, ବୈରାଗ୍ୟ ଆତ୍ମା। ଓମ୍ ଶାନ୍ତି।